ନମସ୍କାର ଦର୍ଶକ ବନ୍ଧୁ, ସାଇ ଜେନା ଚ୍ୟାନେଲରେ ଆପଣଙ୍କୁ ମୋର ଅଭିନନ୍ଦନ। ସବୁ ଦମ୍ପତିଙ୍କର ଇଚ୍ଛା ଥାଏ ଗୋଟେ ସୁସ୍ଥ ସନ୍ତାନ। ପିଲାର ହସରେ କାନ୍ଦରେ ଘର ପୁରି ଉଠେ। ଘରେ ଯଦି ପିଲା ନଥାଏ ତେବେ ସେ ଘର ଘର ପରି ଲାଗେନି, ସବୁବେଳେ ଅଶାନ୍ତ ଲାଗେ, ଘରେ ଶାନ୍ତି ନଥାଏ କି ଖୁସି ବି ନଥାଏ। ଆଉ ଯାହାର ପିଲା ହେଉନଥାଏ ତା'ର ଦୁଃଖ ଯେ କେତେ ସେ କଥା କେବଳ ସେଇ ଭଗବାନ ହିଁ ଜାଣିପାରୁଥିବେ। ତାକୁ ସମାଜ ଯେତେବେଳେ ବନ୍ଧ୍ୟା ବୋଲି ଆଖ୍ୟା ଦିଏ ସେତେବେଳେ ତା'ର କଷ୍ଟ ଅସହ୍ୟ ହୋଇପଡ଼େ। ସେ ଗୋଟେ ପିଲାର ଗୁଲୁଗୁଲୁ କଥା ଶୁଣିବା ପାଇଁ ବ୍ୟସ୍ତ ହୋଇପଡ଼େ। ମୁଁ ଆଜି ସେହି ବନ୍ଧ୍ୟା ନାରୀର ଦୁଃଖ ଦୂର କରିବା ପାଇଁ ବହୁତ ଭଲ ଘରୋଇ ଉପଚାର ଆଣିଛି, ଯାହା କାର୍ଯ୍ୟରେ ଲଗାନ୍ତୁ ଆଉ ସୁଫଳ ପାଆନ୍ତୁ। ପ୍ରଥମେ ପୁରୁଷ ଓ ସ୍ତ୍ରୀର ଯଦି କିଛି ରୋଗ ଥାଏ ତାହେଲେ ସେ ରୋଗକୁ ଶାନ୍ତ କରାଇ ଔଷଧ ଖାଇଲେ ବନ୍ଧ୍ୟାର ସନ୍ତାନ ନିଶ୍ଚିତ ହେବ। ତ ରେତ ମଜ୍ଜତି ଯସ୍ୟାପ୍ସୁ ମୂତ୍ରଂ ଯସ୍ୟ ତୁ ଫେନିଳଂ ପୁମାଂ ସ୍ୟାତ୍ ଲକ୍ଷଣୈରେତୈଃ ବିପରୀତଶ୍ଚ ଷଣ୍ଡକ। ଅର୍ଥାତ୍ ଯେଉଁ ପୁରୁଷର ବୀର୍ଯ୍ୟ ପାଣିରେ ବୁଡ଼ିଯାଏ ଏବଂ ମୂତ୍ର ଫେଣଯୁକ୍ତ ହୁଏ ତାର ପୁରୁଷତ୍ୱ ଅଛି, ଅର୍ଥାତ୍ ସନ୍ତାନ ଉତ୍ପାଦନ ଶକ୍ତି ଅଛି। ଆଉ ଯାହାର ବୀର୍ଯ୍ୟ ପାଣିରେ ଭାସେ ଏବଂ ମୂତ୍ର ଫେଣଯୁକ୍ତ ନୁହେଁ ତାର ପୁରୁଷତ୍ୱ ନାହିଁ। ପୁରୁଷର ପୁରୁଷତ୍ୱ ଆଣିବା ପାଇଁ ଆଉ ସ୍ତ୍ରୀର ବିଭିନ୍ନ ପ୍ରକାର ରୋଗର ଔଷଧ ମୁଁ ଅଲଗା ଭିଡ଼ିଓ କରିବି। ପ୍ରଥମେ ସେହି ଔଷଧ ଖାଇ ସମସ୍ତ ରୋଗକୁ ଶାନ୍ତ କରି ଏହି ଔଷଧ ବ୍ୟବହାର କଲେ ବନ୍ଧ୍ୟାର ସନ୍ତାନ ନିଶ୍ଚିତ ହେବ। ତ ପ୍ରଥମ ଉପାୟ, ଶୁଦ୍ଧ ସ୍ନାନ ଦିନ ଶ୍ୱେତ ଅପରାଜିତା ଚେରକୁ ଏକ ବର୍ଣ୍ଣ ଗାଈ କ୍ଷୀରରେ ମିଶାଇ ଖାଇଲେ ଗର୍ଭ ରହେ। ଲାଗ ଲାଗ 3 ଦିନ ଖାଇବେ। ଦ୍ୱିତୀୟ ଉପାୟ, ଶୁଦ୍ଧ ସ୍ନାନ ଦିନ। ଶୁଦ୍ଧ ସ୍ନାନର ଅର୍ଥ ହେଲା ଋତୁର ଚତୁର୍ଥ ଦିନକୁ ଶୁଦ୍ଧ ସ୍ନାନ କୁହାଯାଏ। ବାଡ଼ି ଅଁଳା ଚେର ଓ ଅଷାଢ଼ୁଆ ଚେର ଓ 2ଟା ଗୋଲମରିଚ ଗାଈ କ୍ଷୀରରେ ବାଟି ପିଇଲେ ଗର୍ଭ ହୁଏ। ତୃତୀୟ ଉପାୟ, ନାଗକେଶର, ଜିରା, ଗାଈ ଘିଅ ତାକୁ ସମ ପରିମାଣ ଋତୁସ୍ନାନ ଦିନଠାରୁ ଲାଗ ଲାଗ 3 ଦିନ ଖାଇଲେ ଗର୍ଭ ରହେ। ଚତୁର୍ଥ ଉପାୟ, ମୁତୁରୀ ଲତାର ଚେର ଚୂର୍ଣ୍ଣ 1 ଭାଗ, ଶୁଣ୍ଠି ଚୂର୍ଣ୍ଣ ଅଧ ଭାଗ, ଗୋଲମରିଚ ଚୂର୍ଣ୍ଣ ଅଧ ଭାଗ ଏକତ୍ର କରି ଗୋଟେ କାଚ ବୋଟଲରେ ରଖିବେ। ପ୍ରତିଦିନ ସକାଳେ 1 ଚାମଚ ଚୂର୍ଣ୍ଣ ଖାଇ ଟିକେ ପାଣି ପିଇବେ। ଏହି ଚୂର୍ଣ୍ଣକୁ 4 ମାସ ଖାଇଲେ ବନ୍ଧ୍ୟା ସ୍ତ୍ରୀର ନିଶ୍ଚୟ ସନ୍ତାନ ହେବ। ଏହା 100% ସତ, କାରଣ ଏହା ସମ୍ପୂର୍ଣ୍ଣ ପରୀକ୍ଷିତ। ଏହି ଚୂର୍ଣ୍ଣ 2 ମାସ ଖାଇଲେ ଯାବତୀୟ ସ୍ତ୍ରୀ ରୋଗ ଯଥା ନାନା ପ୍ରକାର ପ୍ରଦର, ରଜସ୍ରାବ, ରଜଶୂନ୍ୟତା, ଅତିରଜ, ଅନିୟମିତ ଋତୁ, ବନ୍ଧ୍ୟା, କାକବନ୍ଧ୍ୟା, ମୃତବସ୍ଥା ଜରାୟୁ ଓ ଓଭାରିର ଯାବତୀୟ ଦୋଷ, ସ୍ୱାସ୍ଥ୍ୟ ଓ ଲାବଣ୍ୟହୀନତା, ତଳପେଟ ଓ ଅଣ୍ଟାରେ ବେଦନା, ଶୂଳ ଓ ସୂତିକା ଆଦି ନଷ୍ଟ ହୁଏ। ଆପଣ ଏଥିରେ ଥିବା ଯେଉଁ ଔଷଧ ନ ଜାଣିପାରିବେ ତାକୁ ଯଦି ବଣିଆ ଦୋକାନ ବା କେହି ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାଙ୍କୁ ପଚାରିବେ ହୁଏତ ସେମାନେ କହିପାରିବେ। ମୁତୁରୀ ଲତା ଦେଖିବାକୁ ଆଳୁ ଲତା ପରି, କିନ୍ତୁ ଦେହରେ କଣ୍ଟା ଥାଏ, ଯାହାକୁ ଦାନ୍ତକାଠି କରନ୍ତି। ଏହାର ମୂଳରେ ବହୁତ ଚେର ଥାଏ। ଏହାକୁ କୁମ୍ଭାଟୁଆ ଲତା ମଧ୍ୟ କହନ୍ତି। ଆଉ ପଞ୍ଚମ ଉପାୟ, ନାଗେଶ୍ୱର ପରାଗକୁ ଚୂର୍ଣ୍ଣ କରି ଶୁଦ୍ଧ ସ୍ନାନ ପରେ ସ୍ତ୍ରୀକୁ ଗାଈ କ୍ଷୀର ସହିତ ସେବନ କରାଇବେ ଏବଂ ତାକୁ କ୍ଷୀର ଭାତ ପଥ୍ୟ ରୂପେ ଦେବେ। ଏହାଦ୍ୱାରା ସ୍ତ୍ରୀର ବନ୍ଧ୍ୟାଦୋଷ ଦୂର ହୋଇ ବୀର ସନ୍ତାନ ଉତ୍ପନ୍ନ ହୁଏ। ଅନ୍ତତଃ ଶୁଦ୍ଧ ସ୍ନାନ ଦିନଠାରୁ 7 ଦିନ ଖାଇବେ। ଷଷ୍ଠ ଉପାୟ, ଓସ୍ତ ଗଛର ଓହଳ ତା ଚୂର୍ଣ୍ଣକୁ 20 ଚାମଚ ଆଉ ମିଶ୍ରି ଚୂର୍ଣ୍ଣ 20 ଚାମଚ ଏକତ୍ର କରି ରଖିବେ। ମାସିକ ଋତୁ ପ୍ରବୃତ୍ତ ହେବା ଦିନଠାରୁ ପ୍ରତିଦିନ ସ୍ତ୍ରୀ 2 ଚାମଚ ଓ ପୁରୁଷ 2 ଚାମଚ ଗାଈ କ୍ଷୀର ସହିତ ଖାଇବାକୁ ହେବ ଏବଂ ମୈଥୁନ କରିବାକୁ ହେବ ନାହିଁ। ଏପରି ନିୟମରେ 10 ଦିନ ଔଷଧ ଖାଇ ଏକାଦଶ ଦିନ ରାତ୍ରିରେ ମୈଥୁନ କଲେ ସ୍ତ୍ରୀର ନିଶ୍ଚିତ ଭାବରେ ପିଲା ରହିବ। ଔଷଧ ଖାଉଥିବା ସମୟରେ ଯଥେଷ୍ଟ ପରିମାଣରେ ଦୁଧ ଓ ଘିଅ ଖାଇବାକୁ ହେବ। ଏହି ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ସନ୍ତାନ ସୁଖ ଆପଣଙ୍କୁ ନିଶ୍ଚିତ ମିଳିବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ସକାଳେ ଓ ସନ୍ଧ୍ୟାବେଳେ ଅଧଘଣ୍ଟାଏ ଲେଖା ଯୋଗ ତ ନିଶ୍ଚିତ କରନ୍ତୁ। କପାଳଭାତି ଓ ଅନୁଲୋମ ବିଲୋମ ନିଶ୍ଚିତ କରନ୍ତୁ। ସନ୍ତାନକାମୀମାନେ ଏହି ଯୋଗକୁ ନିୟମିତ ଭାବେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଅଳ୍ପ ଦିନ ଭିତରେ ସନ୍ତାନ ସୁଖ ମିଳିବ। ଯୋଗର ଶକ୍ତି ଅସୀମ, ତେଣୁ ଯୋଗ ନିଶ୍ଚିତ କରନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଏହାର ଉପଚାର ଗୁଡ଼ିକୁ କାର୍ଯ୍ୟରେ ଲଗାନ୍ତୁ।
ଆପଣଙ୍କୁ ସୁଫଳ ମିଳିବ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବହୁତ ଶୀଘ୍ର ଭଗବାନ ଆପଣଙ୍କ କୋଳରେ ସନ୍ତାନଟିଏ ଦିଅନ୍ତୁ ଆଉ ଆପଣଙ୍କୁ ଦୁଃଖ କଷ୍ଟରୁ ମୁକ୍ତ କରନ୍ତୁ।